ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ବୃଷ ରାଶି ପାଇଁ ଆସୁଥିବା ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିବ, ଆସନ୍ତୁ ଜାଣିବା। ତେବେ ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ରହିବ। ଜୀବନର କେତେକ କ୍ଷେତ୍ରରେ ଯେଉଁଠାରେ ଶୁଭ ଫଳାଫଳ ପ୍ରଚୁର ହେବ, ତ କେତେକ କ୍ଷେତ୍ରରେ ସମୟ ଟିକେ କଷ୍ଟସାଧ୍ୟ ମଧ୍ୟ ହୋଇପାରେ। ତେବେ ଯାହା ବି କିଛି ସମସ୍ୟା ରହିଅଛି, ତାହାର କିଛି ଉପାୟ ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ହେବ। ସରକାରୀ ଚାକିରି ପାଇଁ ସମୟ ବହୁତ ଭଲ। ଯଦିଓ ବ୍ୟବସାୟୀମାନେ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ଏହି ଅବଧି ମଧ୍ୟରେ ଶିକ୍ଷା ଓ ଲେଖା ମଧ୍ୟ ସୁରୁଖୁରୁରେ ଚାଲିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ବେଳେବେଳେ ଖଟା ଓ ବେଳେବେଳେ ମଧୁର ହେବ। ପ୍ରେମ ସମ୍ପର୍କ ବର୍ତ୍ତମାନ ତୁମଠାରୁ ଧୈର୍ଯ୍ୟ ଓ ସଂଯମତା ଦାବି କରୁଛି। ସମୟ ଟିକିଏ ସୂକ୍ଷ୍ମ ଅଛି, ତେଣୁ ପ୍ରେମୀ ଯୁଗଳ ମତଭେଦକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ଏହି ମାସରେ ବୃଷ ରାଶିର ଗ୍ରହ ଗମନାଗମନ ଆର୍ଥିକ ଦୃଷ୍ଟିକୋଣରୁ ତ ବହୁତ ଭଲ। ଆପଣଙ୍କର ଭଲ ରୋଜଗାର ହେବାର ସମ୍ଭାବନା ଅଛି। ଖର୍ଚ୍ଚ ମଧ୍ୟ ସାମାନ୍ୟ ଅଧିକ ବଢ଼ିପାରେ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଖାଦ୍ୟ ବିଷୟକୁ ନେଇ ଯତ୍ନବାନ ହୁଅନ୍ତୁ। କାର୍ଯ୍ୟକ୍ଷେତ୍ର ବିଷୟରେ କଥା ହେବା ତ କ୍ୟାରିୟର ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ବିଶେଷ କରି ଏହି ଦୃଷ୍ଟିକୋଣରୁ ମାସର ଆରମ୍ଭ ତ ବହୁତ ଭଲ ହେବ, କାରଣ ଦଶମ ଘରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ବସିଛନ୍ତି। ମଙ୍ଗଳ ଗ୍ରହ ବି ବୃହସ୍ପତିଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ଏହି ଯୋଗ ସରକାରୀ ଚାକିରି ଦୃଷ୍ଟିକୋଣରୁ ବହୁତ ଭଲ। ଯେଉଁମାନେ ସରକାରୀ ଚାକିରି ପାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉଦ୍ୟମରେ ସଫଳତା ପାଇବା ପାଇଁ ସେମାନଙ୍କର ଭଲ ସମ୍ଭାବନା ଅଛି। ଆହୁରି ମଧ୍ୟ ଯେଉଁମାନେ ପୂର୍ବରୁ ସରକାରୀ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ବହୁତ ଶୁଭ ଫଳାଫଳ ପାଇପାରିବେ, ପଦୋନ୍ନତି ପାଇପାରିବେ, ଦରମା ବୃଦ୍ଧି ହୋଇପାରେ, ଏକ ଭଲ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି କିମ୍ବା ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଜଣେ ଉଚ୍ଚ ପଦାଧିକାରୀଙ୍କଠାରୁ ଅନୁଗ୍ରହ ମିଳିପାରେ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ, କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଏହାର କାରଣ ହେଉଛି ସପ୍ତମ ଘରେ ଛାୟା ଗ୍ରହ କେତୁଙ୍କର ଉପସ୍ଥିତି। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ, ସ୍ୱୟଂ ନିଯୁକ୍ତ ଲୋକଙ୍କୁ ସେମାନଙ୍କର ବ୍ୟବସାୟରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ଚୁକ୍ତି ଅନ୍ତିମ ପର୍ଯ୍ୟାୟରେ ଅଟକି ଯାଇପାରେ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରନ୍ତି, ତେବେ ସାଥୀ ସହିତ କିଛି ସମସ୍ୟା ହୋଇପାରେ। ଆପଣ ଯେଉଁ କଠିନ ପରିଶ୍ରମ କରିଛନ୍ତି, ସେହି ଅନୁପାତରେ ଅମଳ ହୋଇନପାରେ, କିନ୍ତୁ ଆପଣଙ୍କର ପ୍ରୟାସକୁ କମ୍ ହେବାକୁ ଦିଅନ୍ତୁ ନାହିଁ। ଆର୍ଥିକ କ୍ଷେତ୍ର ବିଷୟରେ କଥା ହେବା ତ ଏହି ମାସରେ ବୃଷ ରାଶିର ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଭଲ ହେବ। ଆପଣଙ୍କର ରାଶିରେ ଏକାଦଶ ଘରେ ବୁଧ ଏବଂ ଶୁକ୍ରଙ୍କର ଗୋଚର ରହିବ। ଏକାଦଶ ଘର ହେଉଛି ଆୟ ଏବଂ ଲାଭର ସ୍ଥାନ। ତେଣୁ ଏକାଦଶ ଘରେ ବୁଧ ଏବଂ ଶୁକ୍ରଙ୍କର ସ୍ଥିତି ଆପଣଙ୍କର ଆୟକୁ ଦୁଇଗୁଣ କରିପାରେ। ଆପଣ ଅନେକ ଆର୍ଥିକ ଲାଭ ପାଇବେ। ନିୟମିତ ଆୟର ଉତ୍ସରୁ ଭଲ ଆୟ ହେବ ଏବଂ କିଛି ଅତିରିକ୍ତ ଆୟର ଉତ୍ସ ମଧ୍ୟ ସୃଷ୍ଟି ହୋଇପାରିବ। ଏହାପରେ ଗ୍ରହମାନଙ୍କର ଅବସ୍ଥା ଭଲ ହେବାକୁ ଯାଉଛି। ସେପ୍ଟେମ୍ବର 6ରେ ମଙ୍ଗଳ ଗ୍ରହ ପଞ୍ଚମ ଘରକୁ ଯିବେ ଏବଂ ସେପ୍ଟେମ୍ବର 17ରେ ସୂର୍ଯ୍ୟ ମଧ୍ୟ ସମାନ ଘରେ ପହଞ୍ଚିବେ ଏବଂ ଉଭୟ ଏକାଦଶ ଘରକୁ ଦେଖିବେ। ଏହାଦ୍ୱାରା ଆୟ ଏବଂ ଲାଭ ଆହୁରି ବୃଦ୍ଧି ପାଇବ। ସରକାରୀ କ୍ଷେତ୍ରରୁ ଲାଭ ପାଇବାର ସମ୍ଭାବନା ବନୁଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ସରକାରୀ କଣ୍ଟ୍ରାକ୍ଟର କିମ୍ବା ସରକାରୀ ବିଭାଗକୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛନ୍ତି, ତେବେ ଆପଣ ସେଠାରୁ ଭଲ ଲାଭ କରିବାର ସମ୍ଭାବନା ଅଛି। ମାସ ସାରା ଟଙ୍କାର ସ୍ଥିତି ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ଅଧିକ ହୋଇପାରେ। ବୁଧ ଏବଂ ଶୁକ୍ର ଷଷ୍ଠ ଘରେ ଗମନାଗମନ କରିବେ ଏବଂ ପ୍ରବେଶ କରିବେ। ଫଳସ୍ୱରୂପ ନିୟମିତ ଖର୍ଚ୍ଚ ବ୍ୟତୀତ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ, ଏପରି କିଛି ଖର୍ଚ୍ଚ ଆସିବ ଯାହାକି ଆପଣ କେବେ ବି ଭୁଲରେ ବି ଚିନ୍ତା ବି କରିନଥିବେ। କିଛି ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ତ ଯାହା ବି କିଛି ଆର୍ଥିକ ସ୍ଥିତିକୁ ନେଇ ସମସ୍ୟା ଆସିବ, ତାକୁ ଆପଣ ସହଜରେ ହିଁ ତୁଲାଇ ପାରିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ମିଶ୍ରିତ ପ୍ରଭାବ ପକାଇବ। ମାସର ଆରମ୍ଭରେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ କୌଣସି ଅସୁବିଧା ଅନୁଭବ କରିବେ ନାହିଁ। ମାସର ପ୍ରଥମାର୍ଦ୍ଧ ତ ଭଲ ରହିବ, କିନ୍ତୁ ସେପ୍ଟେମ୍ବର 6ରେ ଶୁକ୍ର ଷଷ୍ଠ ଘରେ ଗୋଚର କରିବେ। ସେପ୍ଟେମ୍ବର 22ରେ ବୁଧ ମଧ୍ୟ ଏହି ଘରେ ଆସିବେ। ଉଭୟ ଗ୍ରହଙ୍କର ଏହି ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତା ସହିତ ମଙ୍ଗଳ ଏବଂ ସୂର୍ଯ୍ୟ ପଞ୍ଚମ ଘରେ ଥିବାରୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପେଟରେ ଜ୍ୱଳନ ଅନୁଭବ କରିପାରନ୍ତି। ଗ୍ୟାସ୍ ସମସ୍ୟା କିମ୍ବା ଏସିଡ଼ିଟିର ସମସ୍ୟା କିଛି ଅଧିକ ହୋଇପାରେ। ପେଟ ସମ୍ବନ୍ଧୀୟ କିଛି ଯନ୍ତ୍ରଣା ମଧ୍ୟ ହୋଇପାରେ। ହଜମ କରିବାରେ ସମସ୍ୟା ହୋଇପାରେ। ଭୋକ କମ୍ ହୋଇପାରେ। ସେଥିପାଇଁ ଉପଯୁକ୍ତ ଖାଦ୍ୟ ଏବଂ ଠିକ୍ ଜୀବନଶୈଳୀ ବଜାୟ ରଖିବାର ଆବଶ୍ୟକତା ରହିଛି। ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ବିଷୟରେ କଥା ହେବା ତ ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ମିଶ୍ରିତ ପ୍ରଭାବ ପକାଇବ। ମାସର ଆରମ୍ଭ ବହୁତ ଭଲ ହେବାକୁ ଯାଉଛି। ବୁଧ ଏବଂ ଶୁକ୍ରଙ୍କର ଉପସ୍ଥିତି ଆପଣଙ୍କର ରାଶିଫଳର ପଞ୍ଚମ ଘରେ ଅଛି। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ମିଶ୍ରଣ ଅତ୍ୟନ୍ତ ଅନୁକୂଳ ଅଟେ। ପ୍ରେମୀ ଯୁଗଳଙ୍କ ସମ୍ପର୍କରେ ବହୁତ ମଧୁରତା ଆସିଯିବ। ପ୍ରେମର ସ୍ରୋତ ବହୁତ ଗତି ସହିତ ପ୍ରବାହିତ ହେବ। ଆପଣ ପରସ୍ପର ସହିତ ଗୁଣାତ୍ମକ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। ପରସ୍ପର ପ୍ରତି ଆକର୍ଷଣ ବୃଦ୍ଧି ପାଇବ ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଦର୍ଶନୀୟ ସ୍ଥାନରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ। ଆପଣ ଏକ ରୋମାଣ୍ଟିକ୍ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ସମଗ୍ର ମାସ ପାଇଁ ଏହା ହେବ ନାହିଁ। କିନ୍ତୁ ଏହିସବୁ ଭଲ ସମୟ ସମଗ୍ର ମାସ ପାଇଁ ଏହା ହେବ ନାହିଁ। ଯେତେବେଳେ ମଙ୍ଗଳ ଏବଂ ସୂର୍ଯ୍ୟ ପଞ୍ଚମ ଘରେ ପ୍ରବେଶ କରିବେ, ସେତେବେଳେ ପ୍ରେମ ଜୀବନରେ ଚ୍ୟାଲେଞ୍ଜ ଆସିବ। ସମ୍ପର୍କରେ ଦ୍ୱନ୍ଦ୍ୱ ବଢ଼ିବାର ସମ୍ଭାବନା ରହିଅଛି। କୌଣସି ଜିନିଷକୁ ନେଇ ବିବାଦ କିଛି ଦେଖାଦେଇପାରେ, ଯାହା ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତିରେ ପହଞ୍ଚିପାରେ। ମତଭେଦ ଏବଂ ଯୁକ୍ତିଠାରୁ ଦୂରରେ ରହିବା ଏବଂ ଧୈର୍ଯ୍ୟ ଧରିବା ପାଇଁ ଏହା ହେଉଛି ଉଚିତ ସମୟ, ନଚେତ୍ ବିବାଦ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବ୍ରେକଅପ୍ ପର୍ଯ୍ୟନ୍ତ ପରିଣାମ ନେଇପାରେ। ବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ମାସ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ରାଶିଫଳର ସପ୍ତମ ଘରେ କେତୁ ଉପସ୍ଥିତ। କେତୁ ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି, ଯେଉଁ କାରଣରୁ ଆପଣଙ୍କର ସାଥୀଙ୍କ ଆଚରଣ ବୁଝିବା ଆପଣଙ୍କ ପାଇଁ ବହୁତ କଷ୍ଟକର ହେବ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା କିଛି ହୋଇପାରେ। ଆପଣ ନିଜ ଜୀବନସାଥୀଙ୍କୁ ଖୁସି କରିବା ପାଇଁ କିଛି କାମ କରିପାରନ୍ତି, କିନ୍ତୁ ଫଳାଫଳ ବିପରୀତ ହୋଇପାରେ। ତେଣୁ ଏହା ହେଉଛି ଅତି ବୁଦ୍ଧିମାନ ଆଚରଣ କରିବାର ସମୟ। ଯଦି ଆପଣ ବିବାହିତ ଜୀବନରେ ତିକ୍ତତାକୁ ଆସିବାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆପଣଙ୍କ ପକ୍ଷରୁ ସମନ୍ୱୟ ରକ୍ଷା କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। ଏହି ମାସରେ ବୃଷ ରାଶିର ଲୋକଙ୍କର ପାରିବାରିକ ଜୀବନ ମିଶ୍ରିତ ରହିବ। ବେଳେବେଳେ ସମୟ ଆପଣଙ୍କୁ ପରୀକ୍ଷା କରିପାରେ, ବେଳେବେଳେ ଏହା ଭଲ ଫଳାଫଳ ମଧ୍ୟ ଦେବ। ବାସ୍ତବରେ ଆପଣଙ୍କର ରାଶିଫଳର ଚତୁର୍ଥ ଘରେ ଉଭୟ ଗରମ ପ୍ରକୃତି ଗ୍ରହ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଉପସ୍ଥିତ ରହିଅଛି। ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଏହି ମିଶ୍ରଣ ଭଲ ବିବେଚନା କରାଯାଏ ନାହିଁ। ଏହି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିବ। ପରସ୍ପର ସହିତ ବିବାଦ ଉପୁଜିପାରେ। କୌଣସି ବିଷୟରେ ଗମ୍ଭୀର ବିବାଦ ହୋଇପାରେ। ପରସ୍ପରକୁ ଦୋଷ ଦେବାର ପ୍ରବୃତ୍ତି ପରିବାରରେ ବିସ୍ତାର କରିପାରେ। ଏହି ସମସ୍ତ ପରିସ୍ଥିତି ହେତୁ ପାରିବାରିକ ପରିବେଶ କଷ୍ଟଦାୟକ ଏବଂ ଚାପଗ୍ରସ୍ତ ହୋଇପାରେ। କିନ୍ତୁ ଯଦି ଆପଣ କିଛି ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ଅବସ୍ଥା ଖରାପ ହେବାରୁ ରକ୍ଷା ପାଇପାରିବେ। ଏହି ମାସରେ ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବା ମାତ୍ରେ ହିଁ ପାରିବାରିକ ଜୀବନରେ ସମସ୍ୟା କମିବା ଆରମ୍ଭ ହୋଇଯିବ। ସମ୍ପର୍କରେ ଲାଗିଥିବା ଧୂଳି ସଫା ହେବାକୁ ଲାଗିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ହେବ ଏବଂ ଆପଣ ସେମାନଙ୍କଠାରୁ କିଛି ଲାଭ ପାଇପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହା ମଧ୍ୟ ସେମାନଙ୍କ ପାଇଁ କିଛି କରିବାର ସମୟ ଅଟେ। ଅର୍ଥ ଏହି ମାସରେ ଆପଣ ନିଜର ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ସେମାନଙ୍କର ମଙ୍ଗଳ ହେଲା ଭଳି କିଛି କାମ କରନ୍ତୁ। ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ହିଁ ଅଧିକ ଲାଭକାରୀ ରହିବ। ଯଦି କିଛି ସମୟ ପାଇଁ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ କିଛି ଖରାପ ରହୁଥିଲା, ତେବେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ପ୍ରଭାବ ହେତୁ ଏହା ମଧ୍ୟ ଭଲ ହୋଇଯିବ। ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା ତ ଛାତ୍ରଛାତ୍ରୀମାନଙ୍କ ଲାଗି ଏହି ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି କଠିନ ପରିଶ୍ରମ ଓ ସେହି ଅନୁଯାୟୀ ଫଳ, ଏହିପରି କିଛି ସ୍ଥିତି ରହିବ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ରହିଅଛି, କିନ୍ତୁ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକ ମଧ୍ୟ ପଡ଼ିବ। ତ ଏହି ମାସଟି ଆପଣ କେଉଁ ସବୁ ଉପାୟ କରିବେ ଯାହାଦ୍ୱାରା କି ଯାହା ବି କିଛି ଗ୍ରହମାନଙ୍କର ଅଶୁଭ ପ୍ରଭାବ ରହୁଅଛି ତାହା ସବୁ ଦୂରେଇ ଯାଇପାରିବ, କ'ଣ ସବୁ ପ୍ରତିକାର କରିବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଗୁରୁବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ଶ୍ରୀ ଗୋପାଳ ସହସ୍ରନାମର ଜପ କରନ୍ତୁ। ସକାଳୁ ସ୍ନାନ ପରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 11 ଥର ଅବଶ୍ୟ ଜପ କରନ୍ତୁ। ମନେ ମନେ ବି ଜପ କରିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ପ୍ରତି ଶୁକ୍ରବାର ଦିନ ଘରର ମନ୍ଦିରରେ ଘିଅ ଦୀପ ଜାଳନ୍ତୁ ଏବଂ ଘରର ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କର ଭଲମନ୍ଦ ପଚାରି ବୁଝନ୍ତୁ। କାରଣ ଗୃହର ଯଦି କୌଣସି ବି ବୟସ୍କ ବ୍ୟକ୍ତି ଆପଣଙ୍କ କାରଣରୁ କୌଣସି ଦୁଃଖ ପାଉଥାନ୍ତି, ତ ଆପଣଙ୍କ ପାଇଁ ପ୍ରତ୍ୟେକ ଗ୍ରହ ହିଁ ବିପରୀତ ହୋଇଯାଇଥାନ୍ତି। ତ ଘରର ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ ଓ ସେମାନଙ୍କ ମନରେ ଟିକେ ବି ଦୁଃଖ ଆସିବାକୁ ଦିଅନ୍ତୁ ନାହିଁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।